ଘର କଳି ଏବେ ଦିଲ୍ଲୀରେ ପହଞ୍ଚିଛି। ଆବାସ ରାଜନୀତି। ପଞ୍ଚାୟତ ପୂର୍ବରୁ ଗୋଟିଏ ପରେ ଗୋଟିଏ ସ୍କିମ୍କୁ ନେଇ ରାଜନୀତି ହେବା କିଛି ନୂଆ କଥା ନୁହେଁ। କେନ୍ଦ୍ରର ଭୂମିକା କ'ଣ, ରାଜ୍ୟର ଭୂମିକା କ'ଣ ଏବଂ ସଂଘୀୟ ଗଣତନ୍ତ୍ରରେ ମିଳିମିଶି କାର୍ଯ୍ୟ କରିବାର ଗୋଟିଏ ଧାରା ଯାହା ବର୍ଷ ପରେ ବର୍ଷ, ଦଶନ୍ଧି ପରେ ଦଶନ୍ଧି ଚାଲି ଆସିଥିଲା, ସେଥିରେ ଯେ ଗୋଟିଏ ବ୍ୟତିକ୍ରମ ଆଜିର ଦିନରେ ଆମେ ଦେଖିବାକୁ ପାଉଛେ କି? ଏ ପ୍ରସଙ୍ଗ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଷେତ୍ରରେ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ଚିଠି ଲେଖିଲେ, 14.85 ଲକ୍ଷ ଘର ଯୋଗାଇ ଦେବା ପାଇଁ ଦାବି କଲେ। ଏଥିରେ କେଉଁମାନେ ସାମିଲ ଥିଲେ? ଯେଉଁମାନେ ଫୋନିରେ ପ୍ରଭାବିତ ହୋଇଛନ୍ତି, କେବିକେ ଅଞ୍ଚଳର ଗରିବ ଆଦିବାସୀ ଲୋକ, ଯେଉଁମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ ସେମାନେ ଘର ପାଉନାହାନ୍ତି। ଆବାସ ପ୍ଲସ୍ ୱେବସାଇଟ୍ ଗୋଟିଏ ମାସ ଅତିରିକ୍ତ ଭାବରେ ଖୋଲାଯାଉ ଏବଂ ରାଜ୍ୟ ସରକାରଙ୍କ ପାଖରେ ଥିବା ଡାଟା ସେଠିକି ମାଇଗ୍ରେଟ୍ କରାଯାଉ। ଇଏ ହେଉଛି ରାଜ୍ୟ ସରକାରଙ୍କର ଯୁକ୍ତି। ସଂସଦରେ କଥା ଉଠିଛି। ବିଜୁ ଜନତା ଦଳର ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି, ଦାବିପତ୍ର ବି ଦେଇଛନ୍ତି। ଗତକାଲି ଭାରତୀୟ ଜନତା ପାର୍ଟିର ସାଂସଦମାନେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟୁଛନ୍ତି ଏବଂ ଦାବି ଉପସ୍ଥାପନ ମଧ୍ୟ କରୁଛନ୍ତି ଯେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ, ସ୍ୱଚ୍ଛତାର ସହିତ ଘର ବଣ୍ଟାଯିବ, ଦଳୀୟ ଭିତ୍ତିରେ ଏ କାର୍ଯ୍ୟକ୍ରମ ନ କରାଯାଉ ବୋଲି ଏକ ସଂକେତ, ଏକ ଇଙ୍ଗିତ ସାମ୍ନାକୁ ଆଣିଛନ୍ତି। ଏବଂ ଯେଉଁ ଦିଗଟି ବଡ଼ କଥା ଆସୁଛି, ଆବାସକୁ ନେଇ ରାଜନୀତି ଆରମ୍ଭ ହୋଇଛି କି? ଘରର ରାଜନୀତିର ଶ୍ରେୟ କିଏ ନେବ? କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଗୁଥିବା ଷ୍ଟିକର ଏବଂ ସେଥିରେ ଥିବା ଲୋଗୋକୁ ନେଇ ବଡ଼ ଧରଣର କଥା କଟାକଟି, ଯୁକ୍ତିତର୍କ, ଆରୋପ ପ୍ରତ୍ୟାରୋପ ଶୁଣିବାକୁ ମିଳୁଥିଲା। ଆଉ ଆଜିର ଦିନରେ ସେଭଳି ଗୋଟିଏ ସ୍ଥିତି ଆସିବାକୁ ଯାଉଛି କି, ଯେତେବେଳେ ନୂଆ ବର୍ଷରେ ଆରମ୍ଭରୁ ହିଁ ପଞ୍ଚାୟତ ନିର୍ବାଚନ ହେବ ଆଉ ପଞ୍ଚାୟତ ନିର୍ବାଚନରେ ଏହି ଘର ପ୍ରସଙ୍ଗ ସବୁଠାରୁ ବଡ଼ ଦିଗଟିଏ ହେବ? କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଧାରଣତଃ ଗାଁ ଗହଳିର ଲୋକଙ୍କ ପାଇଁ ଏବଂ ସେମାନଙ୍କୁ ପ୍ରଭାବିତ କରିଥାଏ। ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିବା। ଆମ ସହିତ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ସାମିଲ ଅଛନ୍ତି ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟିଏ ଅଭିଯୋଗ ଆସୁଛି ଯେ ପ୍ରକୃତରେ ଆଜିର ଦିନରେ କେନ୍ଦ୍ର ଘର ଦେବାକୁ ଚାହୁଁନି ନା ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏଥିରେ ଅନ୍ତରାୟ ସୃଷ୍ଟି କରୁଛନ୍ତି? ଏ ସଂକ୍ରାନ୍ତରେ ବିଜେଡି ଯେତେବେଳେ ଯୁକ୍ତି ଉପସ୍ଥାପନ କରୁଛି, ସେତେବେଳେ କୁହାଯାଉଛି ଯୋଗ୍ୟ ହିତାଧିକାରୀଙ୍କର ଘର କେନ୍ଦ୍ର ଅଟକାଇ ଦେଇଛି।
ଦେଖନ୍ତୁ, ଏକଥା ଆଉ କାହାରିକୁ ଅଛପା ନୁହଁ। ଇଏ କେବଳ ଭାରତୀୟ ଜନତା ପାର୍ଟିର ଅଭିଯୋଗ ନୁହଁ। ଆପଣ ଯଦି ଓଡ଼ିଶାର ପ୍ରତ୍ୟେକ ଦିନ ଖବରକାଗଜକୁ ଖୋଲିଦେବେ, ତାହେଲେ ଦେଖିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଅନିୟମିତତାକୁ ପ୍ରଚଣ୍ଡ ଭାବରେ ଆଶ୍ରୟ ଦିଆଚାଲିଛି। ଏକଥା କେବଳ ଆମେ କହୁନାହୁଁ, ଏକଥା ଜନସାଧାରଣ ଜାଣିଛନ୍ତି। 2024 ସୁଦ୍ଧା ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କ ମୁଣ୍ଡ ଉପରେ ଏକ ପକ୍କା ଛାତ ଯେଉଁ ପ୍ରତିଶ୍ରୁତି ଏବଂ ତା ପାଇଁ ଯେଉଁ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ତାକୁ କେଉଁଠି ନା କେଉଁଠି ଭଣ୍ଡୁର କରିବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ଉଦ୍ୟମ କରୁଛି। ଆପଣଙ୍କର ପ୍ରଶ୍ନର ଦୁଇଟି ମାର୍ଗରେ ମୁଁ ଦୁଇଟି କଥାରେ ମୁଁ ଉତ୍ତର ଦେବି। ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କ ପତ୍ରରେ ଲେଖୁଛନ୍ତି ଯେ ଗୋଟିଏ ମାସ ପାଇଁ ଆବାସ ପ୍ଲସ୍ର ଯେଉଁ ପ୍ଲାଟଫର୍ମକୁ ଖୋଲି ଦିଆଯାଉ ଓଡ଼ିଶା ପାଇଁ। ଏବଂ ଏକଥା କହିଲା ବେଳକୁ ଆମେ ଏକଥା କହିବା ପାଇଁ ଚାହୁଁଛୁ ଯେ 6 ଥର, ପ୍ରଥମେ ଆବାସ ପ୍ଲସ୍ ପ୍ଲାଟଫର୍ମକୁ 4 ଥର ଖୋଲାଯାଇଛି ଓଡ଼ିଶାର ଏବଂ ଅନ୍ୟାନ୍ୟ ରାଜ୍ୟଙ୍କର ଦାବିକୁ ନେଇକରି। ପ୍ରଥମେ ଏ ତାରିଖ ଥିଲା 31 ମାର୍ଚ୍ଚ 2018, ତାକୁ ଘୁଞ୍ଚାଗଲା 30 ଜୁନ 2018କୁ। ତାପରେ ଘୁଞ୍ଚାଗଲା 30 ସେପ୍ଟେମ୍ବର, ମାସେ ନୁହଁ, 31 ମାର୍ଚ୍ଚରୁ 30 ଜୁନ, ମାନେ ଏପ୍ରିଲ, ମେ, ଜୁନ 3 ମାସ ଘୁଞ୍ଚା ଯାଇଥିଲା। 30 ଜୁନରୁ 30 ସେପ୍ଟେମ୍ବର 2 ମାସ ପୁଣି ଘୁଞ୍ଚାଗଲା। ପୁଣି 30 ନଭେମ୍ବର 2 ମାସ ଘୁଞ୍ଚାଗଲା। ପୁଣି 7 ମାର୍ଚ୍ଚକୁ ଘୁଞ୍ଚା ଯାଇଛି 2019ର। ଏଭଳି 4 ଥର ଘୁଞ୍ଚେଇ ସାରିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ନିଜର ତଥ୍ୟ ସେଠାରେ ଦେଇପାରିଲେ ନାହିଁ। ସେଠି କେବଳ 4 ଥର ଏବଂ ଫନିରେ ମଧ୍ୟ, ଫନି କ୍ଷତିଗ୍ରସ୍ତଙ୍କ କଥା ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଫନି କ୍ଷତିଗ୍ରସ୍ତରେ ମଧ୍ୟ 10 ଅଗଷ୍ଟ 2019 ଏବଂ 25 ସରି ଡିସେମ୍ବର ଅକ୍ଟୋବର 2019, ଦୁଇ ଦୁଇ ଥର ମଧ୍ୟ ଏଥିପାଇଁ ତାରିଖ ଘୁଞ୍ଚା ଯାଇଛି। ତା ସତ୍ତ୍ୱେ ରାଜ୍ୟ ସରକାର ତାଙ୍କ ତଥ୍ୟକୁ ଦେଇପାରିଲେ ନାହିଁ। ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ଆପଣ ଜାଣିଛନ୍ତି, ଯେଉଁ ପ୍ରକାରର ଅନିୟମିତତାର ଅଭିଯୋଗ ହେଲା ପରେ ଡେପୁଟି ଡାଇରେକ୍ଟର ଜେନେରାଲ ଗ୍ରାମ୍ୟ ଉନ୍ନୟନର ଗୟା ପ୍ରସାଦ କମିଟି, ଗୟା ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ଓଡ଼ିଶାକୁ ଗସ୍ତ କରିଥିଲା। ଓଡ଼ିଶା ଗସ୍ତ କରିସାରିଲା ପରେ ସେମାନେ ଦେଖିଲେ ଯେ ବିଡ଼ିଓ ମାନେ ଓଭରରାଇଟିଂ କରିକିରି ପାଖାପାଖି 98,562 ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ କରିଛନ୍ତି ଏବଂ ଏ ଓଭରରାଇଟିଂ ଦୁର୍ନୀତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଗୋଟିଏ ଘର ଯଦି ଲକ୍ଷେ କୋଡ଼ିଏ ହଜାର ଟଙ୍କା ହେଇଥାଏ, ତାହେଲେ 98,000
ସେ ତ ସତ୍ୟବ୍ରତ ପଣ୍ଡା, ଆପଣଙ୍କର ପୁରା ସାମଗ୍ରିକ କଥାକୁ ମୁଁ ଯଦି ବୁଝିବି, ଅନିୟମିତତା ଭାବରେ ରାଜ୍ୟ ସରକାର କାମ କରୁଛନ୍ତି, ସ୍ୱଚ୍ଛତା ନାହିଁ। କିନ୍ତୁ ଯେଉଁ 14.85 ଲକ୍ଷ ଲୋକଙ୍କର ହିସାବ ଦିଆଯାଇଛି କେନ୍ଦ୍ର ସରକାରଙ୍କୁ, ସେମାନେ ପାଇବାକୁ ଯୋଗ୍ୟ କି ନୁହଁ?
ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ହେଉଛି ଯେଉଁ ଲଙ୍ଗ ୱେଟିଂ ଲିଷ୍ଟ ଅଛି, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ୱେଟିଂ ଲିଷ୍ଟ ଅଛି, ସେ ୱେଟିଂ ଲିଷ୍ଟକୁ ମଧ୍ୟ ଆଲାଉ କରିସାରିଲା ପରେ ଆପଣ ସବୁବେଳେ ଜାଣିଥାନ୍ତୁ, ଗୋଟିଏ ଏକଦମ ସଂକ୍ଷେପରେ କହିବାକୁ ଗଲେ ଯୋଜନାର ଡୁପ୍ଲିକେସନ, ଯୋଜନାର ଡବଲିଂ ସବୁବେଳେ ଯୋଜନାକୁ ବିଫଳ କରାଇବା ପାଇଁ ଦାୟୀ ଥାଏ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଇଁ ପକ୍କା ଘର ଦେଉଛନ୍ତି, ସେତେବେଳେ ବିଜୁ ପକ୍କା ଘର ନାଁରେ ଡବଲିଂ କରିବାର, ସେଇ କାର୍ଯ୍ୟକ୍ରମକୁ ଡବଲିଂ କରିବାର ଯେଉଁ ପ୍ରକାରର ପ୍ରୟାସ ରାଜ୍ୟ ସରକାର ଚଲେଇଛନ୍ତି, ତା ଫଳରେ ଗରିବ ହିତାଧିକାରୀ ମାନେ ଧୀରେ ଧୀରେ ବଞ୍ଚିତ ହେଉଛନ୍ତି।
କିନ୍ତୁ ସେଇ ଗରିବ ହିତାଧିକାରୀଙ୍କର ଦ୍ୱାହି ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି ଯେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆ ନଯାଉ, ତଥ୍ୟକୁ ମାଇଗ୍ରେଟ୍ କରାଯାଉ, କେବିକେ ଅଞ୍ଚଳର ଗରିବ ଏବଂ ଆଦିବାସୀଙ୍କର ସହାୟକ ହେବ, ନଚେତ ସେମାନେ ତାଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ହେବେ।
ଏବଂ ଯୋଉମାନଙ୍କୁ ସବୁ ବିଜୁ ବିଜୁ ପକ୍କା
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଏଇଟା କେବଳ ଯୁକ୍ତି ବା ଗୋଟେ ତଥ୍ୟ ସମ୍ବଳିତ କଥା, ଗୋଟେ ଦୁର୍ନୀତିକୁ ଲୁଚାଇବା ପାଇଁ, ନା ବାସ୍ତବିକତା ଉପରେ ଆଧାରିତ?
ଦେଖନ୍ତୁ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଯେଉଁ ହିସାବ ଦେଲେ, ମୁଁ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ପ୍ରଥମ କଥା ହେଉଛି, ସେ ଯେଉଁ ଏକ୍ସଟେନସନ୍ କଥା କହିଲେ, ସେ ଶେଷ ଏକ୍ସଟେନସନଟା କେବେ କହିଲେ? 2019 ମାର୍ଚ୍ଚ 7 ତାରିଖ। ସେ ଠିକ କଥା କହିଛନ୍ତି, 2019 ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପରେ ଅକ୍ଟୋବରରେ ଫନି ପାଇଁ ହେଇଥିଲା, ମୁଁ ସେ ପ୍ରସଙ୍ଗକୁ ଯିବି।
ଆଉ ଗୋଟିଏ ଅକ୍ଟୋବର ବି କହିଲେ।
ନନ୍ ଫନି ଡିଷ୍ଟ୍ରିକ୍ଟ ପାଇଁ ବା ଫନି ଯେତେବେଳେ ଫନି ହେଇନଥିଲା, 2019 ମାର୍ଚ୍ଚ 7 ତାରିଖ ଥିଲା ଶେଷ ୱିଣ୍ଡୋ ପୋର୍ଟାଲ ଖୋଲିବା ପାଇଁ ଓଡ଼ିଶା ପାଇଁ ବା ଓଡ଼ିଶା ପାଇଁ ଯେତିକି ଲୋକ ପାଇବା କଥା ସେ ପାଇଲେ। 2019ରୁ 2021, ଏଇ ଯେଉଁ 2 ବର୍ଷ ଭିତରେ ଓଡ଼ିଶାରେ ଚୟନ ହେଇଥିବା ଯେଉଁ ଯୋଗ୍ୟ ହିତାଧିକାରୀ, ସେମାନେ କ'ଣ ଓଡ଼ିଶାର ଲୋକ ନୁହନ୍ତି? ସେମାନେ କ'ଣ ଗରିବ ନୁହନ୍ତି? ସେମାନେ ଆଦିବାସୀ ନୁହନ୍ତି? ନା ଆମେ ଏଇ ପୋର୍ଟାଲଟାକୁ ଏଇଠି ରଖିଦେବା, ଆଉ ଆଗକୁ ଯିବନି? ନିଜେ ପରା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆପଣ ନିଜେ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ଯେ 2024 ତାରିଖ, 2024 ପର୍ଯ୍ୟନ୍ତ ଏ ଯୋଜନାକୁ ଏକ୍ସଟେନସନ୍ କରାହେଇଛି। ତ ସେଥିରେ ଯେତିକି ପଇସା, ଯେତିକି 2 କୋଟି 95 ଲକ୍ଷ ଘର ଦିଆଯିବ ସାରା ଭାରତବର୍ଷରେ, ତାହେଲେ ସେ 2 କୋଟି 95 ଲକ୍ଷ ଘର ଭିତରେ ଓଡ଼ିଶାବାସୀ କିଛି ପାଇବେନି? ଓଡ଼ିଶାର ଲୋକ, ମୋର ପ୍ରଶ୍ନ ହେଉଛି ବିଜେପି ଏମ୍ପି ମାନଙ୍କୁ, ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ବିଜେପି ଏମ୍ପି ମାନେ ଓଡ଼ିଶାର ଗରିବ ଆଦିବାସୀ ଲୋକଙ୍କର ଘର ପାଇବାର କଥାରେ ଅନ୍ତରାୟ ସାଜିଛନ୍ତି, ବଞ୍ଚିତ କରୁଛନ୍ତି। ଏଇଟା ଗୋଟେ ଷଡ଼ଯନ୍ତ୍ର ଆଜ୍ଞା, ଏଇଟା ପୁରା ଗୋଟେ ଷଡ଼ଯନ୍ତ୍ର। ଏଥିପାଇଁ କରାଯାଉଛି, ଯୋଉ ଲୋକଙ୍କୁ 2019 ମାର୍ଚ୍ଚ 7 ପରେ ଚୟନ କରାଗଲା, ଆପଣ ଯଦି ତାର ପୋର୍ଟାଲକୁ ଟ୍ରାନ୍ସଫର ନ କରିବେ, ତାହେଲେ ଏଇ 2 କୋଟି 95 ଲକ୍ଷ ଘର କାହାକୁ ଦେବେ? ଓଡ଼ିଶା ବାହାରେ ବାକି ସବୁ ରାଜ୍ୟ ପାଇବେ, ଓଡ଼ିଶା ଲୋକମାନେ କାହିଁ ପାଇବେ?
କିନ୍ତୁ ଆପଣଙ୍କର ତଥ୍ୟ ସଠିକ କି?
ବିଜେପି ଷଡ଼ଯନ୍ତ୍ରଟି କଥାଟି ଶୁଣନ୍ତୁ ଆଜ୍ଞା। ବିଜେପି ବର୍ତ୍ତମାନ ଦେଖୁଛି, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ବେଳକୁ ଯେତେବେଳେ ଓଡ଼ିଶା ସରକାର ଗୋଟେ ପରେ ଗୋଟେ ଯୋଜନା କରିଚାଲିଛନ୍ତି, ଯୋଉ ଲୋକପ୍ରିୟତା ହାସଲ କରୁଛନ୍ତି, ପଞ୍ଚାୟତ ନିର୍ବାଚନରେ ବିଜେପି ପଛେଇ ହେଇଯିବ, ତାଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ତେଣୁ ସେମାନେ ଦୁର୍ନୀତି କଥାଟା ଉଠେଇବେ। ଗୋଟେ ଯୋଜନାର ଦୁର୍ନୀତି ହେଇଛି ବୋଲି ପ୍ରମାଣ ତଥ୍ୟ ଦିଅନ୍ତୁ। ସେଇ ଯୋଉ ମନ୍ତ୍ରୀଙ୍କୁ ଆପଣ ଭେଟିଛନ୍ତି, ଗିରିରାଜ ସିଂଙ୍କୁ, ସେଇ ଏମ୍ପିଙ୍କୁ ମଧ୍ୟ ଆମ ବିଜେଡି ଦଳର ଏମ୍ପି ମାନେ ବି ଭେଟିଛନ୍ତି ସେଇ ମନ୍ତ୍ରୀଙ୍କୁ। ତ ସିଏ ତାର ତଦନ୍ତ କରନ୍ତୁ। ସେ ନିଜେ ମନ୍ତ୍ରୀ କହିଛନ୍ତି ଯେ ଏହାର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଏବଂ ପଞ୍ଚାୟତ ମନ୍ତ୍ରଣାଳୟ ବସିକି ତାର ତର୍ଜମା କରିବେ ଏବଂ ସମାଧାନ କରିବେ। ଆପଣମାନେ କାହିଁକି ସେଥିରେ ଅନ୍ତରାୟ
କିନ୍ତୁ ଗୋଟେ ବଡ଼ କଥା ସହିତ ଗୌତମ ବୁଦ୍ଧ ଦାସ ଆସିଛି, ଯୁକ୍ତି ରଖାଯାଉଛି ଯେ ଏଇ ଚୟନରେ ସ୍ୱଚ୍ଛତା ଅଛି କି ନାହିଁ, ଯେଉଁମାନଙ୍କୁ ଚୟନ କରାଯାଇଛି ଦଳୀୟ ଆଧାରରେ ଚୟନ କରାଯାଇଛି କି, ଡୁପ୍ଲିକେସି ଅଛି କି, ଅର୍ଥାତ୍ ଗୋଟିଏ ଗୋଟିଏ ବ୍ୟକ୍ତି ବା ଗୋଟିଏ ପରିବାରର ସଦସ୍ୟର ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ଗ୍ରାମୀଣ ଆବାସ ଯୋଜନା ପାଇଁ ଉଦ୍ୟମ କରାଯାଇଛି କି?
ସେଥିପାଇଁ ଯୋଉ ଯେତିକି ପ୍ରତ୍ୟେକ ରାଜ୍ୟର ଗୋଟେ ବ୍ୟବସ୍ଥା ଅଛି। ଆପଣ ପୋର୍ଟାଲରେ ଯାହା ପକେଇବେ, ସେଇଟା ଯେ ସମ୍ପୂର୍ଣ୍ଣ ଭାବରେ ଚୟନ ହେଇକି ସେଇଟା ଆପ୍ରୁଭଡ ହେଇକି ଆସିବ, ମଞ୍ଜୁର ହେଇକି ଆସିବ, ତାର କିଛି ମାନେ ନାହିଁ। ସେଠି ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଅଛି, ସେମାନେ ତାଙ୍କ ପୋର୍ଟାଲରେ ସବୁ ରାଜ୍ୟମାନଙ୍କର ଡାଟାକୁ ସେମାନେ ଦେଖିବେ, ଜିଓ ଟ୍ୟାଗିଂ ହେଇଛି କି ନାହିଁ ତାର ପରୀକ୍ଷା କରିବେ। ଏଇଟା ଗୋଟେ ସାଇଣ୍ଟିଫିକାଲି କରାହଉଛି। ଏମିତି କେହି ଚୟନ କରିକି ଏଥିରୁ ନେଇଯାଇ ପାରିବେନି।
କିନ୍ତୁ ଦୁର୍ନୀତିର କଥା ଆସିଛି।
ଏବଂ ଯୋଉମାନେ ଅଯୋଗ୍ୟ ଯୋଉମାନେ ଅଯୋଗ୍ୟ ଅଛନ୍ତି,
ଯେମିତି ଗୋଟିଏ କମିଟି ଆସିଥିଲା, ମାହାଙ୍ଗାରେ ବୁଲି କରି ଯାଇଥିଲା, କରପସନ କଥା କୁହାଗଲା।
କମିଟି କମିଟି ଗୋଟେ କରପସନ କେତୋଟି ନିର୍ଦ୍ଦିଷ୍ଟ ଜାଗାରେ କରପ୍ସନ ହେଇଛି ବୋଲି ଗୋଟେ ଅଭିଯୋଗ କରିଛନ୍ତି, କମିଟି ଗୋଟେ ସୁପାରିଶ କରିଛନ୍ତି। ଏମିତି ଅଧିକାଂଶ କମିଟି କେନ୍ଦ୍ରରୁ ଯେତେବେଳେ ଆସେ, ସେ ପ୍ରତ୍ୟେକ ରାଜ୍ୟ ସରକାରଙ୍କର ଗୋଟେ ବିରୋଧୀ ମନ୍ତବ୍ୟ ଦେଇକି ଯାଏ। ଆମେ ତ ରାଜ୍ୟ ସରକାର ତ ଏଟା ନିଜେ ଦେଇ ଦଉନାହାନ୍ତି, ଏଟା କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି, କେନ୍ଦ୍ର ସରକାର ତାପରେ ସାଙ୍କସନ କରି ଦଉଛନ୍ତି। ସେମାନେ ପଏଣ୍ଟ ଆଉଟ୍ କରନ୍ତୁ ଯୋଉଠି ଯୋଉଠି ଅସୁବିଧା ଅଛି, ତାକୁ ବାଦ ଦଉନାହାନ୍ତି। କିନ୍ତୁ ଆପଣ ଟୋଟାଲ ଦୁର୍ନୀତି ନାଁରେ ଆପଣ ପୁରା ଯୋଜନାଟାକୁ ଓଡ଼ିଶା ପାଇଁ ବନ୍ଦ କରିଦେବେ, ଆପଣ ଓଡ଼ିଶା
ସୋ ଏଇ 14.85 ଲାଖ ଲୋକ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯଦି ବାଦ ପଡ଼ନ୍ତି, ତାହେଲେ ସେମାନଙ୍କ ମୁଣ୍ଡକୁ ଛାତ ରହିବନି। ଏଇ ଯୋଉ ଡାଟା ବା ଏଇ ସାଟିସ୍ଫାକ୍ଟୋରି ଡାଟା କେନ୍ଦ୍ର ସରକାରଙ୍କୁ କାହିଁକି କନଭିନ୍ସ କରିପାରୁନାହିଁ? ମୁଖ୍ୟମନ୍ତ୍ରୀ ଏହାକୁ ମିଶେଇକି ଅନେକ ଥର
କେନ୍ଦ୍ର ସରକାରଙ୍କୁ କନଭିନ୍ସ କରିପାରୁଛି ନା ନାହିଁ? ବିଜେପିର ଏମପି ମାନେ ଏଇ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି 2019 ମସିହାରୁ। ସେମାନେ ରାଜ୍ୟପାଳଙ୍କୁ ଯେବେଠୁ ନିର୍ବାଚନ ହାରିଗଲେ, 2019 ମସିହାରେ ନିର୍ବାଚନ ହାରିଗଲା ପରେ ବିଜେପି ରୋକିବାକୁ ଚେଷ୍ଟା କଲା ଯେ ବିଜେଡି ବିକାଶର, ଦେଖନ୍ତୁ, ଗୋଟେ ଓଡ଼ିଶାର ବିକାଶ ଧାରାକୁ ସହି ପାରୁନାହାନ୍ତି। ବର୍ତ୍ତମାନ ନୀତି ଆୟୋଗର ଉପାଧ୍ୟକ୍ଷ ଆସିଲେ, କଣ କହିଲେ ସେମାନେ? ନୀତି ଆୟୋଗ ସିଧାସଳଖ କହିଲେ, ଗୋଟେ ଦଶନ୍ଧି ଭିତରେ ଓଡ଼ିଶାର ସାମାଜିକ ଏବଂ ଆର୍ଥିକ ପ୍ରଗତି ଯେଉଁଭଳି ଭାବରେ ହେଇଛି, ତାକୁ ସେ ଭୁରି ଭୁରି ପ୍ରଶଂସା କଲେ। ଓଡ଼ିଶାର ମୁଣ୍ଡ ପିଛା ଆୟଟା ଭାରତବର୍ଷର ଜାତୀୟ ହାରଠାରୁ ଅଧିକ ବୋଲି କହିଲେ। କଣ ଆଉ କହିଥାନ୍ତେ? ତାପରେ ଯଦି ଆମର ବିଜେପିର ଏମପି ମାନେ ଭାବୁଛନ୍ତି ଯେ ଓଡ଼ିଶାର ଗରିବ ଯୋଉମାନେ କି କେବିକେ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା, ଆଦିବାସୀ ଗରିବ ଲୋକଙ୍କର ଘରଟାକୁ ବନ୍ଦ କରିଦେଇକି ସେମାନେ ତାର ମାଇଲେଜ ନେବେ ଏବଂ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ ଯିବେ, ସେ ଲୋକମାନେ ତାର ଜବାବ ଦେବେନି କି?
ନା, ନା।
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣଙ୍କର ଓପିନିଅନ?
ହ୍ୟାଲୋ।
ଶ୍ରୀଯୁକ୍ତ ପଣ୍ଡା, କୁହନ୍ତୁ।
ଶୁଭୁନି।
ଶ୍ରୀଯୁକ୍ତ ପଣ୍ଡା, ଆପଣ ମୋତେ ଯଦି ଶୁଣିପାରୁଛନ୍ତି, ରାଜ୍ୟ ସରକାରଙ୍କର ବା ବିଜୁ ଜନତା ଦଳର ଯୁକ୍ତି ହେଉଛି ଗରିବ ହିତାଧିକାରୀଙ୍କର ପ୍ରକୃତ ପ୍ରାପ୍ୟକୁ ଅଟକାଇବା ପାଇଁ ଆପଣମାନେ ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର କରୁଛନ୍ତି।
ଆଜ୍ଞା, ଦିଓଟି କଥା ଗୌତମ ବାବୁଙ୍କ ମନ୍ତବ୍ୟ ସଂକ୍ରାନ୍ତରେ ମୁଁ ଦିଓଟି କଥା କହିବା ପାଇଁ ଚାହୁଁଛି। ଏକଥା ଅନୁସନ୍ଧାନ ହେଇଛି। ଗୟା ପ୍ରସାଦ କମିଟି ଆସିକିରି ଏଠି ଖୋର୍ଦ୍ଧା ଜିଲ୍ଲାରୁ 80% ଯେଉଁ ଅଯୋଗ୍ୟ ହିତାଧିକାରୀ ଥିବା କାରଣରୁ ତାଙ୍କୁ ବାଦ ଦିଆଯାଇଥିଲା। 98,562 ହିତାଧିକାରୀଙ୍କର 1000 କୋଟି ଟଙ୍କାରୁ ଅଧିକ ଅର୍ଥ ତୋଷରପାତ ହେଇଥିବାର ମଧ୍ୟ ଅଭିଯୋଗ ହେଇଥିଲା। ଏବଂ ଯଦି ଆଦିବାସୀ ଦଳିତଙ୍କ ପାଇଁ ଏତେ ଚିନ୍ତିତ ବିଜୁ, ମୁଁ ଛୋଟିଆ କଥା ଟିକେ କହିଦିଏ।
ଅଭିଯୋଗ।
ଯଦି ବିଜୁ ଜନତା ଦଳ ଆଦିବାସୀ ଏବଂ ଦଳିତଙ୍କ ପାଇଁ ଏତେ ଆଗ୍ରହୀ, କେବିକେ ଜିଲ୍ଲା ପାଇଁ ଏତେ ତାର କୁମ୍ଭୀର କାନ୍ଦଣା ଆସୁଛି, ଯଦି ଆକାଂକ୍ଷୀ ଜିଲ୍ଲାମାନଙ୍କ ପାଇଁ ଏତେ ତାଙ୍କର ସହାନୁଭୂତି ଅଛି, ତାହେଲେ ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି। 2020-21 ମସିହାରେ ଯେତେବେଳେ 8,17,598ଟି, 8,17,598ଟି ଘର ଓଡ଼ିଶା ପାଇଁ ସାଙ୍କସନ୍ ହେଲା, ସେଥିରୁ 14ଟି ଜିଲ୍ଲା ପାଇଁ 6648, ଯେଉଁଟାକି ଆଦିବାସୀ ବହୁଳ ଅଞ୍ଚଳ, 14ଟି ଜିଲ୍ଲା ପାଇଁ କାହିଁକି କେବଳ 6648, ଅର୍ଥାତ୍ ଟୋଟାଲ ସାଙ୍କସନ୍ର 1%, 1% ମାତ୍ର ଘର ଦିଆଗଲା? ଏ କୋଉ ଆଦିବାସୀଙ୍କର କଥା, କୋଉ କେବିକେର କଥା? ତାପରେ ସବୁଠାରୁ ତାତ୍ପର୍ଯ୍ୟପୂର୍ଣ୍ଣ ଜିନିଷ ହେଉଛି ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି, ସେଥିରେ ସେ
ପୋର୍ଟାଲ ତ ଖୋଲି ନାହାନ୍ତି, ଘରଟା ଦେବେ କେମିତି? ଆଜ୍ଞା, ଆପଣ ବୋଧେ ତଥ୍ୟଟାକୁ ପୁରା ତର୍ଜମା କରିନାହାନ୍ତି। ଆପଣ ଜଣେ ଜ୍ଞାନୀ ଲୋକ, ମୁଁ ଜାଣିଛି ଆପଣଙ୍କୁ। ଆପଣ ପୁରା ତଥ୍ୟକୁ ତର୍ଜମା କରି ଏ କଥାଟା କହୁଛନ୍ତି। ଯୋଉ କଥାଟି ଆପଣ ବୁଝନ୍ତୁ ଆଗ, ଯୋଉ ଫନି ପ୍ରଭାବିତ ଜିଲ୍ଲା ପାଇଁ ପୋର୍ଟାଲ ଖୋଲିଲା, ମୁଁ ଟିକେ କହିସାରେ, ମତେ କହିବାକୁ ଦିଅନ୍ତୁ।
ନା, ନା।
ଫନି ପ୍ରଭାବିତ ଜିଲ୍ଲାର 14ଟି ଜିଲ୍ଲାର ଫନି ପ୍ରଭାବିତ ଜିଲ୍ଲାର ଲୋକମାନଙ୍କ ପାଇଁ ପୋର୍ଟାଲ ଖୋଲିଲା ଏବଂ ତାଙ୍କର ସାଙ୍କସନ କରିବା କଥା ଯାହା ସେ କରିଛନ୍ତି। ପ୍ରଧାନମନ୍ତ୍ରୀ ଯେ ଆସିଥିଲେ, ସିଏ କହିଥିଲେ ଯେଉଁମାନେ ଅଯୋଗ୍ୟ ରହିଗଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଇପାରିବେନି, ତାଙ୍କୁ ମଧ୍ୟ ଇନକ୍ଲୁଡ କରିବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ, 5 ଲକ୍ଷ ପର୍ଯ୍ୟନ୍ତ କହିଥିଲେ। ତା ସତ୍ତ୍ୱେ 1,84,000 ପରିବାରକୁ ଫନି ପ୍ରଭାବିତ ଦିଆଯାଇ ନାହିଁ। ଏକ ନମ୍ବର ୱାନ୍। ନମ୍ବର ଟୁ ହେଲା 16ଟି ଫନି ପ୍ରଭାବିତ ମୁଁ ଟିକେ କହିସାରେ ସାର୍।
ମୁଁ ସେଇ କଥା ହିଁ କହୁଛି। ନା ନା, ଏଇ କଥାଟା ଶୁଣି ନିଅନ୍ତୁ।
ଗୋଟେ ସେକେଣ୍ଡ,
ଗୌତମ ବାବୁ, ଏଇ କଥାଟା ଶୁଣି ନିଅନ୍ତୁ। ଏଇ କଥାଟି ଶୁଣି ନିଅନ୍ତୁ ଯେ ଫନି ପରେ ମଧ୍ୟ ଯୋଉ ସୁଯୋଗ ଦିଆଗଲା ଦୁଇ ଦୁଇ ଥର ୱିଣ୍ଡୋକୁ ଖୋଲିବା ପାଇଁ ଓଡ଼ିଶା ପାଇଁ, ତା ଫଳରେ 3,89,000 ହିତାଧିକାରୀଙ୍କ ନାଁ ଆପଣ ଯୋଡ଼ି ପାରିଲେ। ଆମେ ଏକଥା ମଧ୍ୟ ହେଇଛି, 3,89,000 ଆପଣ ଫନି ହିତାଧିକାରୀଙ୍କ ପାଇଁ ମଧ୍ୟ ଘର ଯୋଗେଇଛନ୍ତି।
ଫନି ପ୍ରଭାବିତ ଆପଣ ପରା ନିଜେ କହିଲେ ଫନି ପ୍ରଭାବିତ ଜିଲ୍ଲା ପାଇଁ କେବଳ ହେଇଥିଲା।
ଆପଣ 5 ଲକ୍ଷ
ଆପଣ ନିଜେ ତଥ୍ୟକୁ ନିଜେ ଖଣ୍ଡନ କରୁଛନ୍ତି ଆଜ୍ଞା। ଆପଣ ନିଜେ କହିଲେ ଫନି ପ୍ରଭାବିତ ଜିଲ୍ଲା ପାଇଁ ପୋର୍ଟାଲ ଖୋଲିଥିଲା।
ନା, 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 ନା,
16ଟି ଫନି ପ୍ରଭାବିତ ହୋଇନଥିବା ଜିଲ୍ଲା ପାଇଁ ପୋର୍ଟାଲ ଖୋଲି ନାହିଁ।
ଆପଣ ଶୁଣିପାରିଲେ
ଆପଣ ବର୍ତ୍ତମାନ ସୁଦ୍ଧା ଯୋଉ ଚୟନ ହେଇକି ହିତାଧିକାରୀ ଅଛନ୍ତି 5,09,000 ଲୋକ, ସେମାନେ 16ଟି ଜିଲ୍ଲାର ଆଜ୍ଞା, ସେ 16ଟି ଜିଲ୍ଲାର 5,09,000 ଲୋକଙ୍କର ନାଁ ଅଲରେଡି ଆମ ପୋର୍ଟାଲରେ ଅଛି। ସେଟା ଟ୍ରାନ୍ସଫର ହେଇପାରୁନି। ସେମାନଙ୍କୁ ଟ୍ରାନ୍ସଫର ହେଲେ ସିନା ଘରଟା ମିଳିବ। ଆପଣ କହୁଛନ୍ତି ଘର ଦେଇନାହାନ୍ତି, ତାପରେ କହୁଛନ୍ତି ପୋର୍ଟାଲ ଯୋଡ଼ି ପାରିଲେ ନାହିଁ।
କିନ୍ତୁ ଏଇ 5 ଲକ୍ଷ ଏଇ 5 ଲକ୍ଷ ଲୋକଙ୍କର ଡାଟା ଯଦି ଆବାସ ପ୍ଲସ୍ କୁ ଯିବ, ସେମାନଙ୍କୁ କୋଉ ଆଧାରରେ ଚୟନ କରାଯାଇଛି, ସେମାନଙ୍କ ଉପରେ ତ ବଡ ବିତର୍କଟି ତିଆରି ହେଇଯାଉଛି ଯେ ଏମାନଙ୍କୁ କୋଉ ଆଧାରରେ ଚୟନ କରାଯାଇଛି।
ସେମାନେ ସିନା ପାଇବେ ଘର, ଆପଣ ନ ଦେଇକିରି କହିବେ।
ସେ ତ ସତ୍ୟବ୍ରତ ପଣ୍ଡା, ହଁ।
ଏମାନଙ୍କର ଶୁଣନ୍ତୁ ଆଜ୍ଞା, ଯୋଉ ଟ୍ୟାଗିଂ କରିଛନ୍ତି, ଜିଓ ଟ୍ୟାଗିଂ, ମୁଁ ନିଜେ ଯାଇଛି ଗୋଟେ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ଅଞ୍ଚଳକୁ। ସେଠି ଯୋଉ ଜିଓ ଟ୍ୟାଗିଂ ହେଇଛି, ସେଥିରେ ଘର ତିଆରି ହେଇଯାଇଛି। ଗୁହାଳ ଘରକୁ ଜିଓ ଟ୍ୟାଗିଂ କରିକିରି କଚ୍ଚା ଘର କରି ପକ୍କା ଘର ଥିବା ଲୋକଙ୍କୁ ଏଥିରେ ଦିଆଯାଇଛି। ଆପଣଙ୍କ ଖବର କାଗଜରେ ସବୁଥିରେ ପ୍ରତ୍ୟେକ ଦିନ ଗଣ୍ଡା ଗଣ୍ଡା ଉଦାହରଣ ଆସୁଛି ଆଜ୍ଞା।
ଆଜ୍ଞା, ତାକୁ ଭେରିଫାଇ କରିବାକୁ ଦିଅନ୍ତୁ। ଆପଣ କହିଲେ ହବ କି? ଆପଣ ବିରୋଧୀ ଦଳରେ ଅଛନ୍ତି, ଆପଣଙ୍କୁ ସବୁ କଥା ସବୁ ଶାସକ ଦଳର ସବୁ କଥା ଆପଣଙ୍କୁ ଖଟା ଲାଗିବ।
ଆପଣ କଣ ସରକାରୀ ଦଳ? ଆପଣ କଣ ସରକାରୀ ଦଳ?
ସତ୍ୟବ୍ରତ ବାବୁ, ଆପଣ ତାଙ୍କୁ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଅଛି କି ନାହିଁ?
ଅଦ୍ଭୁତ। କଣ ଆଜ୍ଞା, ସରକାରୀ ଦଳ ସରକାରୀ ଦଳ ଆପଣଙ୍କର ସରକାରୀ ଦଳରେ ଥାଇ କୁଆକୁ ଧଳା କହିଦେଲେ ଧଳା ହେଇଯିବ କି?
ସେମାନଙ୍କୁ ଦିଅନ୍ତୁ, ସେମାନଙ୍କୁ ଭେରିଫାଇ କରିବାକୁ ଦିଅନ୍ତୁ। ଯଦି ସେଥିରେ ଅନିୟମିତତା ହେଇଥିବ, ତାକୁ ସେମାନେ ବାଦ ଦେବେ। ତାଙ୍କ ସେ ପ୍ରକ୍ରିୟାଟି ଅଛି।
ଆଜ୍ଞା, verify କଣ? Verify ହେଇକି BDO
ଆପଣ ମନ୍ତ୍ରଣାଳୟ ଦୁଇଟି ସରକାର ମଝିରେ ଆପଣ ଗୋଟେ ରାଜନୈତିକ ଇସ୍ୟୁ କରିବା ପାଇଁ କାହିଁ ଚାହୁଁଛନ୍ତି?
ରାଜନୈତିକ ଇସ୍ୟୁ ନା ବାସ୍ତବିକ ଇସ୍ୟୁ ଗୌତମ ବୁଦ୍ଧ?
ଆପଣ ରାଜନୀତି ପାଇଁ ଏଟାକୁ କରିଛନ୍ତି। ଆପଣ ଚାହୁଁଛନ୍ତି ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ନିର୍ବାଚନରେ
ଆଦୌ ରାଜନୈତିକ ଇସ୍ୟୁ ନୁହଁ। ଆଜ୍ଞା,
କିନ୍ତୁ ଯଦି ପଞ୍ଚାୟତ ଇଲେକ୍ସନରେ
କାଳେ ଓଡ଼ିଶା ସରକାର ୟାର ଏଥିରୁ ଫାଇଦା ନେଇଯିବେ, କାଳେ ଲୋକ ଏଥିରୁ ପ୍ରଭାବିତ ହେଇଯିବେ।
ଗୌତମ ବାବୁ,
ଆପଣ ଯୋଜନାଟା ଲୋକଙ୍କ ପାଇଁ ହେଇଛି ଆଜ୍ଞା, ଗରିବ ଲୋକଙ୍କ ପାଇଁ ଯୋଜନାଟାକୁ ଆପଣ କାହିଁ ଅଟକାଉଛନ୍ତି?
ଠିକ ଅଛି, ଲାଷ୍ଟ 30 ସେକେଣ୍ଡ ସହିତ ସତ୍ୟବ୍ରତ ପଣ୍ଡା ଆପଣଙ୍କ ପାଇଁ।
ଆଦୌ ଗରିବ ଲୋକ, ଆପଣ ସେଟା ଯଦି ବୁଝିଥାନ୍ତେ, ଯଦି ନବୀନ ବାବୁ ସେଟା ବୁଝିଥାନ୍ତେ ଯେ ଗରିବ ଲୋକଙ୍କ ପାଇଁ ଏ ଯୋଜନା ହେଇଛି, ତାହେଲେ ଅସୁବିଧା ହେଇନଥାନ୍ତା ଆଜ୍ଞା।
ନବୀନ ବାବୁ, ମୁଁ ଆଜ୍ଞା ଆପଣଙ୍କୁ କହୁଛି, ଜୁଲାଇ ଜୁଲାଇ 2020ରେ ନବୀନ ବାବୁ ଚିଠି ଲେଖିଲେ।
ବଡ ଚଣା ବଡ ଚଣାରେ ବଡ ଚଣାରେ ବଡ ଆଜ୍ଞା, ବଡ ଚଣାରେ ବଡ ଚଣାରେ ପରିବାର ସଂଖ୍ୟା ଅପେକ୍ଷା ଅଧିକ ଲୋକଙ୍କୁ ଘର ଦେଇ ଦିଆହେଇଛି ଗୌତମ ବାବୁ।
ସେ କଣ ମିଛରେ ଚିଠି ଲେଖିଲେ? ଜୁଲାଇ 2020ରେ
ବଡ ଚଣାରେ ଯେତିକି ସଂଖ୍ୟକ ପରିବାର ଅଛି, ତାଠାରୁ ଅଧିକ ଲୋକଙ୍କୁ ଗୃହ ଯୋଗାଇ ଦିଆଯାଇଛି।
ଏ ଅଭିଯୋଗ
ଏ କି ପ୍ରକାରର ସରକାର ପରିଚାଳନା? ଇ ଗଭର୍ଣ୍ଣ ଆଜ୍ଞା, ଏ ପ୍ରକାରର ସ୍ଥିତି ଆସିଛି।
ଯେତେବେଳେ ଘରକୁ ନେଇ ଗୋଟେ କଳି ଆରମ୍ଭ ହୁଏ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପରସ୍ପରକୁ ଦୋଷାରୋପ କରୁଛନ୍ତି।
ଆଜ୍ଞା, ତିନି ତିନୋଟି ମର୍ଡର, ଟ୍ରିପଲ ମର୍ଡରର ଯୋଉ ଟ୍ରିପଲ ମର୍ଡର ଏଇ ଘର ପାଇଁ ହେଇଛି।
ସମସ୍ତଙ୍କର ସ୍ପଷ୍ଟ ଭାବରେ ମନ ଥିଲା, ଯେତେବେଳେ ପୂର୍ବରୁ ମଧ୍ୟ ବିଜେପିର ଏମପି ଭେଟିଥିଲେ, ସେତେବେଳେ କୁହାଯାଇଥିଲା ଯେ ଘରକୁ ଅଟକେଇ ଦିଆଯାଉଛି।
କୋଉ ଗରିବ କୋଉ ଗରିବ ଲୋକଙ୍କୁ ଆପଣ ଘର ଦଉଛନ୍ତି ଆଜ୍ଞା? ଥିବା ଲୋକ
ଆଉ ଆଜିର ଦିନରେ ମଧ୍ୟ ଠିକ ସମାନ ଢଙ୍ଗରେ ପ୍ରଶ୍ନ ସାମ୍ନାକୁ ଆସିବ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଉଛନ୍ତି, ତାପରେ ବିଜେଡି ସାଂସଦ କଥା ଉଠାଉଛନ୍ତି, ବିଜେପି ସାଂସଦ ଭେଟୁଛନ୍ତି, ସ୍ୱଚ୍ଛତାର କଥା ଉଲ୍ଲେଖ କରୁଛନ୍ତି, ପ୍ରଶ୍ନ ଆସିବ ଏଇ 14,85,000 ହିତାଧିକାରୀଙ୍କର ଯେଉଁ ତାଲିକା ରାଜ୍ୟ ସରକାରଙ୍କ ପାଖରେ ରହିଛି, ଯାହାରି ଆଧାରରେ ଘର ମାଗୁଛନ୍ତି ସରକାର, ସେମାନଙ୍କୁ ଘର ମିଳିବ କି ନାହିଁ ଏବଂ ସମସ୍ତଙ୍କ ପାଇଁ ଆବାସ ସ୍ୱପ୍ନ ବା ପକ୍କା ଘରର ସ୍ୱପ୍ନ ଏମିତି କେବଳ କଥାରେ ରହିଯିବ ନା ଏହାକୁ ବାସ୍ତବତାରେ ପରିଣତ କରାଯାଇପାରିବ? ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ବିତର୍କରେ।